ବସ୍ତିର ଯୁବକ ଟୁଙ୍ଗୁରୁ ଭୋଳଙ୍କୁ ନେଇ ସବୁଠି ଚର୍ଚ୍ଚା।
ପ୍ରତିକ୍ରିୟା ତାର ଗୋଟିଏ ଚିତ୍ର ଆସୁଛି ଏବଂ ଆଉ ଗୋଟିଏ ହେଉଛି ଯେ ଟୁଙ୍ଗୁରୁ ଭୋଳ କିଏ?
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ଶିକ୍ଷା ଏତିକି ପାଇଲି ଯେ ଏମିତି ମାନେ କୌଣସି ଝିଅ ଥିଲେ ବି ଏମିତି ସମ୍ପର୍କ ରଖିବନି କି ଫୋନ୍ ନମ୍ବର ଦବନି।
ରାତି ରାତି ଧରି ବସି କାନ୍ଦିକି ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ।
ଭାଇମାନେ, ଜୟ ଜଗନ୍ନାଥ। ସତ କଥାର ଏକ ଦମଦାର ଭିଡିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭାଇମାନେ, ସୋସିଆଲ ମିଡିଆରେ ଏବେ କଣ ଭାଇରାଲ ହେଉଛି ସେଟା ଆପଣମାନେ ଜାଣିପାରୁଥିବେ। ଭାଇ, ବର୍ଷା ଭାଉଜ ଆଉ ଟୁଙ୍ଗୁରୁ ଭାଇଙ୍କର ଦିଆ ନିଆ ସମ୍ପର୍କ। ରହିଜ ରହିଜ, ଖରାପ ଭାବୁଛ କି? ସେ ଦିଆ ନିଆ ସମ୍ପର୍କ ନୁହଁ ମ, ପ୍ରେମ ସମ୍ପର୍କ, ବୁଝିଲେ ଭାଇ? ଆମ ଓଡ଼ିଶାର ତ ଏବେ ଗୋଟେ ଭାଉଜ ବାହାରିଛନ୍ତି, ଆପଣ ଜାଣିଥିବେ। କିଏ କହିଲେ? ବର୍ଷା ଭାଉଜ। କଣ କହୁଛନ୍ତି ଟିକେ ଚାଲ ଦେଖିବା।
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ରାତି ରାତି ଧରି ବସେଇ କାନ୍ଦିକି ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ।
ଶଳା କେଡ଼େ ବଜାତ ମାଇକିନା! ଶଳା ମାଇକିନାର ସ୍ୱାମୀ ଅଛି, ଟୁଙ୍ଗୁରୁ ଭାଇର କଣ ଏଡ଼ିକିଟେ? ମାନେ ଭାଉଜ ଏଠି କହୁଛନ୍ତି ଯେ ଟୁଙ୍ଗୁରୁ ଭୋଳକୁ ଛାଡ଼ିବେନି। ବୋଧେ ଟୁଙ୍ଗୁରୁ ଭାଇର ବୋଧେ ବଡଟେ, ମାନେ ମନଟା ମ।
ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି। ଆମ ଯୁବକମାନେ କୁଶିକ୍ଷା ପାଇବେ।
ବର୍ଷା ଭୋଳ।
କଣ ହେଲା ମ୍ୟାଡାମ?
ମୋ ସ୍ୱାମୀ ହେଲେ ଆଲୋକ ଭୋଳ।
ଭାଉଜ, ଭାଉଜ, ପ୍ରଥମେ ପ୍ରଥମ ସ୍ୱାମୀ ନାଁଟା କୁହ, ତାପରେ ଟୁଙ୍ଗୁରୁ ଭାଇନା କହିବ।
ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ। ତାଙ୍କ ବାପା ନାଁ ହେଲା
ସେ ନାଁ ଗୁଡ଼ା କୁହନ୍ତୁ ଆଜ୍ଞା।
ଟୁଙ୍ଗୁରୁ ଭାଇ ବାପା ନା ପଶୁନି, କିନ୍ତୁ ଟୁଙ୍ଗୁରୁ ଭାଇର ପଶି ଯାଉଛି ପାଟିରେ। ଭାଉଜଙ୍କର ପ୍ରତିଟି ଅଙ୍ଗରେ ଟୁଙ୍ଗୁରୁ ଭାଇଙ୍କ ବାଣ୍ଡୁଟା ଲାଗିଛି, ସେଥିପାଇଁ ଭାଉଜ ତାକୁ ଛାଡ଼ିପାରିବେ।
ମୋ ସହିତ ସିଏ 2022ରୁ ଥାନାରେ ନେଖପଡ଼ କରି ମୋତେ ନେଇଥିଲେ, ସ୍ତ୍ରୀ ବୋଲି ଗ୍ରହଣ କରି।
ଘରେ ବୋଧେ ସ୍ୱାମୀ ପାରୁନାହାନ୍ତି, ସେଥିପାଇଁ ଭାଉଜ ଆମର ଟୁଙ୍ଗୁରୁ ଭାଇକି ଝୁରୁଛନ୍ତି। ଭାଉଜଙ୍କ ପାଇଁ ଏଠି ଗୋଟେ ସୁନ୍ଦର ସାଇଟେ। ଭାଉଜ ବସିଲେ ଅଟୋରେ, ୱା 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 ୱା। ଭାଉଜ ବସିଲେ ଅଟୋରେ, ଟୁଙ୍ଗୁରୁ ପେଲିଲେ ଖଟରେ। ବଜାତ ମାଇକିନା ଘରେ ସ୍ୱାମୀ ଥାଉ ଥାଉ, ଦିଟା ପିଲା ଥାଉ ଥାଉ ଆସିକି ବାହାରେ ଏ ମାଇକିନା ଗାଣ୍ଡି ମାରୁଛି। ଏମିତିଆ ବଜାତ ସ୍ତ୍ରୀ ଲୋକ ଆଜିକାଲି ପରିବେଶକୁ ପୁରା ନଷ୍ଟ କରିଦଉଛନ୍ତି। ଆଉ ଆପଣମାନେ ଭାବି ପାରୁଥିବେ, ଏମିତିଆ ସ୍ତ୍ରୀ ଲୋକ ପାଇଁ ଆମ ସମାଜ ଆଜି କୋଉ ପରିସ୍ଥିତିରେ ଅଛି, ଏତେ କଳଙ୍କିତ। ଭାଇ, କାହାଣୀର ହିରୋକୁ ଦେଖ, ଯାହାଙ୍କ ପାଇଁ ଏ ଲୀଳା, ତାଙ୍କୁ ଆମେ ଭୁଲିଯିବା? କୃଷ୍ଣକୁ ଚିହ୍ନ ଟିକେ।
ଆଜ୍ଞା, କେଡ଼େ ବେଧ ଛୁଆ ଗୁରା କେଜାଣି।
ଗୁରୁ ଭାଇ ମ, ଦେଖ ସିଏ କଣ କହୁଛନ୍ତି ଆମ ଟୁଙ୍ଗୁରୁ ଭାଇ। ଭାଉଜ ତ ମତ ରଖିଦେଲ, ଅବିକା ଟୁଙ୍ଗୁରୁ ଭାଇ କଣ କହୁଛନ୍ତି ଶୁଣନ୍ତୁ।
ଭାଉଜ ପ୍ରେମ ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି ଆଉ।
ଭାଇର ହସକୁ ଦେଖି ଜଣା ପଡି ଯାଉଛି ଯେ ଭାଉଜଙ୍କ ପ୍ରେମ ମିଠା କି ଖଟା ସେ ଚାଖି ସାରିଛନ୍ତି। ତୁ କେଡ଼େ ମାଇଘିଆଟେ କିରେ? ତୁ ତ ଭାଉଜଙ୍କୁ ନେଇକି ଡ୍ରପ୍ କରିବା ଲୋକ, ତାଙ୍କଠୁ ନମ୍ବର ଆଣିକି ତାଙ୍କ ସହିତ କେଳି କରୁଛୁ କଣ ପାଇଁ?
ଏ କାହାଣୀରୁ ଆପଣ କ'ଣ ଶିକ୍ଷା ପାଇଲେ ଆଉ ଅନ୍ୟ ଡ୍ରାଇଭର ମାନଙ୍କୁ କ'ଣ ଶିକ୍ଷା ଦେବାକୁ ଚାହିଁବେ?
ଶିକ୍ଷା ଏତିକି ପାଇଲି ଯେ ଏମିତି ମାନେ କୌଣସି ଝିଅ ଥିଲେ ବି ଏମିତି ସମ୍ପର୍କ ରଖିବନି କି ଫୋନ୍ ନମ୍ବର ଦବନି।
ଭାଇ ଆମର ଖାଇଛି କିଳା, ସେଥିପାଇଁ ଭାଇ ପିଆ ମନା କରୁଛି କାଠୁ ନମ୍ବର ରଖିବନି।
ଏଥର ଟୁଙ୍ଗୁରୁ ଭୋଳ ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ।
ଆରେ ଆଜ୍ଞା, ବେଲଜ୍ଜା ଟୁଙ୍ଗୁରୁ ଭୋଳ, ତ ନିଜକୁ ତୁ କଣ ଭାବୁଛୁ କିରେ? ଆରେ ତୁ ଗୋଟେ କପ୍ ଜିତି ଯାଇଛୁ, ୱାର୍ଲଡ କପ୍ ଇଣ୍ଡିଆକୁ ନେଇ ଆସିଛୁ, ତୁ ମାର୍କେଟକୁ ବାହାରିବୁ? ମାନେ ତୁ ଯୋଉ ମାର୍କେଟକୁ ବାହାରିବୁ କହିଲୁଣୁ, ମତେ ଲାଗୁଛି ତୁ ଆଉ ଚାରି ଜଣଙ୍କୁ ପେଲି ପକେଇବୁ। ମାନେ ଏବେ ରିଅଲ କଥା ଉପରକୁ ଯିବା। ମାନେ ଆମ ଓଡ଼ିଶାର ପରମ୍ପରାକୁ ଯୋଉ କହନ୍ତିନି, ମାନେ ପୁରା ଚାଟିକି ଖାଇଗଲେଣି, ମାନେ ପୁରାପୁରି ଛିନଛତ୍ର ହେଇଗଲାଣି। ପରମ୍ପରା ବୋଲି ହିଁ କିଛି ନାହିଁ। ଏଠି ଜଣେ 48 ବୟସର ମହିଳା ଗୋଟେ 28 ବର୍ଷ ପୁଅକୁ ଲଭ୍ କରୁଛି।
ଆଉ ସିଏ ଏମିତି ଲଭ୍ କରୁଛି ଯେ ସେ ତା ସ୍ୱାମୀ ଆଉ ପିଲା ଛୁଆକୁ ବି ଛାଡ଼ିକି ଆସିବା ପାଇଁ ପ୍ରସ୍ତୁତ। ତାମାନେ ଆପଣ ବୁଝିପାରୁଥିବେ ଆମ ଓଡ଼ିଶାଟା କୁଆଡ଼େ ଗଲାଣି। ମାନେ ଏମିତି ପୁରୁଷ ଆଉ ନାରୀ ପାଇଁ ଆଜି ଓଡ଼ିଶା ପୁରା ଲଜ୍ଜିତ। ଏଠି ପରମ୍ପରାର ମତଲବ ହିଁ କିଛି ରହୁନି। ଏଠି ଭାଇ ବନ୍ଧୁ ସବୁ ଏକାକାର ହେଇଗଲାଣି, କିଛି ଆଉ ସମ୍ପର୍କ ହିଁ। କାହିଁକି ବି ଏମିତି ହଉଛ? ସୁଧୁରି ଯାଅ ରେ, ସୁଧୁରି ଯାଅ, ବେଳ ଅଛି। ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ। ଭାଇ ଭାଇ ଭାଇ, କିନ୍ତୁ ଭାଉଜ ପ୍ରେମଠୁ ଟିକେ ଦୂରେଇକି ରହିବେ।
ମିଠା ମିଠା ଭାଉଜ ପ୍ରେମ।